ବାହାଘର ଦିନ କାହିଁକି ମାରିଲି ମୋ ଭଉଣୀକୁ ଠିଆ ଗୋଇଠା? ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜିର ଏଇ ବ୍ଲଗଟା ମୋର ଷ୍ଟାର୍ଟ ହେଇଥିଲା ଏଇ ଛତୁଆ ଗୋଳାରୁ ଆଉ ଛତୁଆ ଖାଇବାରୁ। ଛତୁଆ ଟିକେ ଖାଇକିନା ମୁଁ ସିଧା ପଳେଇ ଆସିଥିଲି ଏଇଠି ଚାଉଳ ଧୋଇବାକୁ। ଆଉ ଚାଉଳକୁ ଭଲ ଭାବରେ ଧୋଇକିନା ମୁଁ ଏଇଠି ବସେଇ ଦେଇଥିଲି ଭାତ। ଏତେ ସାରା କଷ୍ଟ କାମ ଯେହେତୁ ମୁଁ କରିଦେଲି, ସେଇଥିପାଇଁ ମୁଁ ପଳେଇ ଆସିଥିଲି ଏଇଠି ଗୋଟେ ସେଉ ଖାଇବାକୁ, କାହିଁକିନା ଖାଇବା ପିଇବା ବିନା ମୁଁ ମରିଯିବି। ଯେତିକି ଜିନିଷ ମୁଁ ଖାଉଛି, ସେତିକି କାମ ବି ମୁଁ କରୁଛି, ନହେଲେ ପୁଣି ମୋଟି ହେଇଯିବିନି ମୁଁ। ସେଇଥିପାଇଁ ଦେଖୁନାହାନ୍ତି, କେତେ ସାରା ଆଜି ଖାଇବା ଜିନିଷ ବନେଇ ଦେଇଛି ମୁଁ। ଆଉ ଏସବୁ ବିନା ପିଆଜ ବଞ୍ଚି, କାହିଁକି ନା ସେଦିନ ଥିଲା ଶନିବାର। ଆଜି ମୁଁ ବନେଇଥିଲି ଡାଲି, ତା ସହିତ କୋବି କଷା ଆଉ ତା ସହିତ ଶାଗ ଭଜା। ଆଉ ମୁଁ ଅଧିକା ରଙ୍ଗ ଦେଖି ଟିକେ ରସୁଣ ଦଳି ଖାଇ ଦେଇଥିଲି। ଆଉ ସତରେ ଆଜି ଖାଇବାଟା ଏତେ ଟେଷ୍ଟି ହେଇଥିଲା କି ଆପଣ ବିଶ୍ୱାସ ବି କରିବେନି। ଭାବିବେନି ମୁଁ ରୋଷେଇ କରିଛି ବୋଲି କହିଦେଉଛି, ନା, ସତରେ ଟେଷ୍ଟି ହେଇଥିଲା। ହଉ, ଖାଇକିନା ମୁଁ ଏଇଠି ମୋ ରୁମକୁ ଆସିକି କମ୍ବଳ ଘୋଡ଼େଇକି ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲି କି ନାହିଁ, ଦେଖୁନାହାନ୍ତି କେମିତି କାଙ୍ଗାଳି ପରିକା ମୁଢ଼ି ମିକ୍ସଚର ଏଇଠି ଗଳେଇଲିଣି ମୁଁ। ମୁଁ କହିଥିଲି ନା, ଏମିତି ଖାଇବ ଯେମିତି ଆପଣଙ୍କ ନାଁ ଡାକ ପଡ଼ିଯିବ ସର୍ବଗିଳା। ଆପଣମାନେ କିନ୍ତୁ ମୋ ନାଁ ସେମିତି ଦେବେନି, ନହେଲେ ବନ୍ଧୁକ ମାରିଦେବି କହିଦଉଛି। ହଉ, ଖାଇ ପିଇ ସାରିକି ଟିକେ ଏନର୍ଜି ହବାରୁ ମୁଁ ପଳେଇଥିଲି ସିଧା ରିଲ୍ସ କରିବା ପାଇଁ, ମାନେ କମେଡି ଭିଡ଼ିଓ କରିବା ପାଇଁ।
କଣ କହିଲୁ? ମୋ ଡ୍ରେସ କଣ? ତୋତେ ମୁଁ ସେଟା କଣଟେ ବି ଦେବିନି। ବାସ୍, ବାହାର ମୋ ରୁମରୁ ବାହାର।
ମାନେ ଗୋଟେ ପାର୍ଟ ପାଇଁ ମୋତେ 100ଟା କ୍ଲିପ୍ ନେବା ପାଇଁ ପଡ଼ିଥିଲା। ଦେଖିଲେ ତ ସାଙ୍ଗମାନେ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୋତେ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ସେଇଥିପାଇଁ କହୁଛି, ସବସ୍କ୍ରାଇବଟା କରିକି ଯିବେ। ହଉ, ଆଜି ପାଇଁ ରହିଲି, ଟାଟା, ହର ମହାଦେବ।